ଖୁଡୁବ ବିଦ୍ୟାଳୟରେ ସ୍ୱାଧୀନତା ଦିବସ ପାଳନ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ସମସ୍ତ ଜାଗାରେ ସ୍କୁଲ, କଲେଜ, ଅଫିସ ଇତ୍ୟାଦି ଜାଗାରେ ଆଜି ସ୍ୱାଧୀନତା ଦିବସ ପାଳନ କରାଯାଉଥିବା ବେଳେ ଆଜି ଆନ୍ଧ୍ର ସୀମାନ୍ତ ଖୁଡୁବ ମୁଖ୍ୟ ଛକରେ ଆଜି ବିଭିନ୍ନ ଗ୍ରାମର ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମଧ୍ୟରାତିରେ ଭାରତ ସ୍ୱାଧୀନତା ଲାଭ କଲା। ଏହି ଦିନ ଆମ ଦେଶର ପ୍ରତ୍ୟେକ ଲୋକ ଏଇ ଦିନକୁ ସ୍ୱାଧୀନ ବୋଲି କୁହନ୍ତି। ତିନି ରଙ୍ଗର ଜାତୀୟ ପତାକା ନୀଳ ଆକାଶରେ ରୋମାଞ୍ଚ କଲା ଏହି ଦିନ। ସେହି ଦିନଠାରୁ ପ୍ରତ୍ୟେକ ବର୍ଷ ଅଗଷ୍ଟ 15କୁ ସ୍ୱାଧୀନତା ଦିବସ ରୂପେ ପାଳନ କରୁଛୁ। ମୁଁ ଆଉ ବେଶୀ କିଛି କହୁନାହିଁ। ମୋର କିଛି ଭୁଲ ଥିଲେ ମୋତେ କ୍ଷମା କରିଦେବେ। ଜୟ ହିନ୍ଦ।
ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଓ ଏହି ଅଞ୍ଚଳର ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ପତାକା ଉତ୍ତୋଳନ କରିଥିଲେ ଏବଂ ଅନ୍ୟାନ୍ୟ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନେ ନିଜ ନିଜର ପ୍ରତିଭା ଉପସ୍ଥାପନା କରିଥିଲେ ଏବଂ କାର୍ଯ୍ୟକ୍ରମ ସରିବା ପରେ ଯୁବଗୋଷ୍ଠୀ ତରଫରୁ ଛାତ୍ରଛାତ୍ରୀମାନଙ୍କୁ ଚକୋଲେଟ୍, ବିସ୍କୁଟ ଦେବା ସହିତ ଖାତା କଲମ ବଣ୍ଟନ କରାଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ନନ୍ଦପୁରରୁ ଶଙ୍କର ପାଙ୍ଗିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।